ହେ ମହାପ୍ରଭୁ, 9 ଦିନ ରଥଯାତ୍ରା ସାରି ଆପଣ ପୁଣି ବଡ଼ ଦେଉଳକୁ ପଳେଇ ଆସିବେ, କିନ୍ତୁ ମୋ ରଥ ଥରେ ଇଏ ଗଲେ ଶ୍ମଶାନ ଘାଟକୁ ଆଉ ଫେରେ ନା। ଏକାଦଶୀ ଦିନ ତୁହି ହେବୁ
ସୁନାବେଶ।
ଆଉ 11 ଦିନ ମହାପ୍ରଭୁ, ଆପଣ 11 ଦିନରେ ଏକାଦଶୀ ଦିନ ସୁନାବେଶ ହେବେ ବଡ଼ ଦାଣ୍ଡରେ, କିନ୍ତୁ ମୋ ଆତ୍ମୀୟ ସ୍ୱଜନ ମାନେ ମୁଁ ମରିଗଲେ ମୋତେ ଶୁଦ୍ଧି କ୍ରିୟା କରନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ମୋ ଭିତରେ ଗୋଟାଏ ତଫାତ।
କଣ?
ନବକଳବରରେ ଆପଣଙ୍କର ଘଟ ପରିବର୍ତ୍ତନ ହୁଏ। ମୁଁ ମଣିଷ, ବାସାଂସି ଜୀର୍ଣ୍ଣାନି ଯଥା
ବିହାୟ
ନବାନି ଘୂର୍ଣ୍ଣାତି ନରୋ ତଥା ଶରୀରାଣି
ପରାଣୀ ବିହାୟ ଜୀର୍ଣ୍ଣା
ବିହାୟ ସଂଜାତି ନବା। ମୋର ଏଇ ପୁରୁଣା ଘଟରୁ ଦିନେ ଭଗବାନ ଚାଲିଯିବେ। ମହାପ୍ରଭୁ, ଆପଣଙ୍କର ନବକଳେବର ହୁଏ, ଯୋଡ଼ା ସାଣରେ ନବକଳେବର
ହେବେ ପ୍ରଭୁ ଜଗନ୍ନାଥ ବାଉଳ ହେବେ ପ୍ରଭୁ ଜଗନ୍ନାଥ।
ସିଂହାସନେ
ଦର୍ଶନ ଦେବେ ମୁକତ ହେବେ ପତିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନବ କୁହ ଜଗନ୍ନାଥ ନବକଳେବରେ
ତନୁ ଦଗଧ ହୁଏ ବାଉଳ ତନୁ ଦଗଧ।
ଲକ୍ଷ୍ମୀ ତ
ବିଧବା ନୁହନ୍ତି ଅନ୍ୟାୟ। ଜୟ
ମୁଁ ମରିଗଲେ ମୋ ସ୍ତ୍ରୀ ବିଧବା ହୁଏ, କିନ୍ତୁ ଆପଣଙ୍କର ଘଟ ପରିବର୍ତ୍ତନ ହୁଏ, ମା ଲକ୍ଷ୍ମୀ ବିଧବା ହୁଅନ୍ତି ନା। ଆପଣଙ୍କ ମୋ ଭିତରେ ଏତିକି ମାତ୍ର ପାର୍ଥକ୍ୟ। ମହାପ୍ରଭୁ, ମୋ ଘର ପଛେ ଭାଙ୍ଗି ଯାଉ, ମୁଁ ପଛେ ମରିଯାଏ, ଆପଣ ବଡ଼ ଦେଉଳରେ ସଦା ସର୍ବଦା ବସିଥାନ୍ତୁ। ଏ ଓଡ଼ିଆ କେବେ ଚିନ୍ତା କରିବ ନାହିଁ ମୋ ମହାପ୍ରଭୁଙ୍କର କିଛି କ୍ଷତି ହୁଅ।